ଗୋଟେ ଥର ଗୋଟେ ମଣିଷ ଗୋଟେ ଆଡ଼େ ଯାଉଥିଲା। ରାସ୍ତାରେ ଗୋଟେ ଜାଗାରେ ତାକୁ ହାତୀ ଦେଖାଗଲା। ସେ ଗୋଟେ କଥା ନୋଟିସ୍ କଲା କି ସେ ହାତୀ ଗୋଟେ ଛୋଟ ଆଉ ପତଳା ରସିରେ ବନ୍ଧା ହୋଇଥିଲା। ତାକୁ ଏହା ଦେଖି ଆଶ୍ଚର୍ଯ୍ୟ ହେଲା କି କେମିତି ଗୋଟେ ଏତେ ବଡ଼ ପଶୁ ଗୋଟେ ପତଳା ଦଉଡ଼ିରେ ବନ୍ଧା ହୋଇ ରହିପାରିବ, କାରଣ ସେଠି ନା ତ କୋଉ କଡ଼ା ଥିଲା ନା ତ କୋଉ ପିଞ୍ଜରା। ଯଦି ସେ ହାତୀଟି ଚାହିଁବ ତ ଗୋଟେ ଝଟକାରେ ସେ ଦଉଡ଼ିକୁ ଛିଡ଼େଇ ମୁକ୍ତ ହୋଇପାରିଥାନ୍ତା, କିନ୍ତୁ ସେ ହାତୀ ସେମିତି କରୁନଥିଲା। ତ ଶେଷରେ କ'ଣ ହୋଇପାରେ ଏ କଥାର, ଏହା ଜାଣିବା ପାଇଁ ସେ ଲୋକଟି ସେଠି ଛିଡ଼ା ହୋଇଥିବା ହାତୀର ମାଷ୍ଟରକୁ ଦେଖିଲା ଆଉ ତାଙ୍କୁ ପଚାରିଲା କି ଏଇ ହାତୀ କ'ଣ ପାଇଁ ଏତେ ପତଳା ଆଉ ଦୁର୍ବଳ ଦଉଡ଼ିରେ ବନ୍ଧା ହୋଇଛି ଆଉ ଚେଷ୍ଟା କରୁନାହିଁ, ଯଦିଓ ସେ ଗୋଟେ ଝଟକାରେ ଏମିତି କରିପାରିବ। ତ ହାତୀର ମାଷ୍ଟରଟି କହିଲା କି ଯେତେବେଳେ ଏଇ ହାତୀ ବହୁତ ଛୋଟ ଥିଲା ସେତେବେଳେ ମୁଁ ଏଇ ଦଉଡ଼ି ସହ ବାନ୍ଧୁଥିଲି। ସେତେବେଳେ ଏଇ ଦଉଡ଼ି ତା ପାଇଁ ଏତେ ମଜବୁତ ଥିଲା କି ସେ ତାକୁ ଧରି ରଖୁଥିଲା ଆଉ ଦଉଡ଼ି ଛିଡ଼େଇ ଯାଇପାରୁନଥିଲା। ସେତେବେଳେ ସେ ଏଇ ଦଉଡ଼ିକୁ ଛିଡ଼େଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ ପ୍ରତି ମୁହୂର୍ତ୍ତରେ ବିଫଳ ହେଲା। ତ ବହୁତ ଥର ହାରିବା ପରେ ସେ ଦଉଡ଼ିକୁ ଛିଡ଼େଇବା ଅସମ୍ଭବ ମାନିନେଲା ଆଉ ଦଉଡ଼ି ଉପରେ ଜୋର ଲଗେଇବା ବି ଛାଡ଼ିଦେଲା। ଧୀରେ ଧୀରେ ଏ ହାତୀ ବଡ଼ ହେବାକୁ ଲାଗିଲା ଆଉ ତାକୁ ଏବେ ବି ଲାଗୁଛି କି ଏ ଦଉଡ଼ିରୁ ମୁକ୍ତ ହେବା ତା ପାଇଁ ଅସମ୍ଭବ ଅଟେ। ଆଉ ଏଇଆ ଭାବିକରି ସେ ଦଉଡ଼ିଟିକୁ ଛିଡ଼େଇବା ପାଇଁ ଚେଷ୍ଟା କଲା ନାହିଁ। ଆଜି ଇଏ ବଳୁଆ ଆଉ ଶକ୍ତିଶାଳୀ ହାତୀ ଅଟେ, କିନ୍ତୁ ସେ ଏଇ ଦଉଡ଼ିଠାରେ ହାର ମାନିଗଲା। ସେ ମଣିଷଟି ଏହା ଶୁଣି ଆଶ୍ଚର୍ଯ୍ୟ ଥିଲା କି ଏଇ ପଶୁ କୌଣସି ବି ସମୟରେ ଏଇ ଦଉଡ଼ିକୁ ଛିଡ଼େଇ ମୁକ୍ତ ହୋଇପାରିବ, କିନ୍ତୁ ସେ ମାନିନେଲା କି ସେ ଏମିତି କରିପାରିବନି। ସେଥିପାଇଁ ସେ ସେହି ଦୁର୍ବଳ ଦଉଡ଼ି ସାହାଯ୍ୟରେ ବନ୍ଧା ହୋଇଛି। ସାଙ୍ଗମାନେ, ଏଇ ହାତୀ ଭଳି ହିଁ ଆମ ଭିତରୁ କେତେ ଲୋକ ଏମିତି ହୋଇଥାଉ କି ଯିଏ ଏଇ କଥା ମାନି ନିଅନ୍ତି କି ଜୀବନରେ ସେ ଏଇ କାମ କରିପାରିବେନି, କାରଣ ପଛଥର ଆମେ ଚେଷ୍ଟା କରିଥିଲୁ କିନ୍ତୁ ବିଫଳ ହୋଇଥିଲୁ। ନିଜେ ନିଜକୁ ଗୋଟେ ସୀମିତ ଚିନ୍ତାଧାରାରେ ବାନ୍ଧି ନିଅନ୍ତି ଆଉ ସେ ଚେଷ୍ଟା କରିବା ବି ଛାଡ଼ି ଦିଅନ୍ତି, ଯାହାଫଳରେ ସେ ଉନ୍ନତି, ପ୍ରଗତି ଆଉ ଇମ୍ପ୍ରୁଭମେଣ୍ଟ ରାସ୍ତାରେ ବଢ଼ିପାରନ୍ତି ନାହିଁ। ତାଙ୍କ ଜୀବନରେ କିଛି ନୂଆ ହୁଏନି ଆଉ ସେଇ ଜାଗାରେ ଦଉଡ଼ି ଦ୍ୱାରା ବନ୍ଧା ହୋଇଥାନ୍ତି। ଜୀବନରେ କେବେ ହାର ମାନନି, ଚେଷ୍ଟା କରୁଥାଅ। କେତେଥର ମିଷ୍ଟେକ୍ସ ହେବ ଆଉ ତୁମକୁ ଫେଲୁଅରର ବି ସାମ୍ନା କରିବାକୁ ମିଳିବ, କିନ୍ତୁ ଏଇ ମିଷ୍ଟେକ୍ସ ଆଉ ଫେଲୁଅର ଏଇ କଥାର ପ୍ରୁଭ୍ ଅଟେ କି ତୁମେ ସତରେ ସେତେବେଳେ ଫେଲ୍ ହେବ ଯେତେବେଳେ ତୁମେ ଚେଷ୍ଟା କରିବା ଛାଡ଼ିଦେବ। ସେଇଦିନ ତୁମେ ଫେଲୁଅର କୁହାଯିବ। ଆଉ ସେ କହନ୍ତି ନା, ଜିତୁଥିବା ଲୋକ କେବେ ହାର ମାନନ୍ତିନି ଆଉ ଯିଏ ହାର ମାନି ନିଅନ୍ତି ସେ କେବେ ଜିତନ୍ତିନି। ତ କେବେ ହାର ମାନନି, କାରଣ ଭଲ ଜିନିଷ ହେବା ପାଇଁ ସମୟ ଲାଗିଥାଏ। ଆଉ ଯଦି ତମେ ଏ କାହାଣୀକୁ ଅନ୍ୟ ଲୋକଙ୍କ ପାଖକୁ ପଠେଇବାକୁ ଚାହୁଁଛ ତ ଏଇ ଭିଡ଼ିଓକୁ ଲାଇକ୍ କର, ଯାହାଦ୍ୱାରା ୟୁଟ୍ୟୁବ୍ ଏଇ ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ତୁମ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଖୁସିରେ ରୁହ ଆଉ ଜୀବନରେ ଆଗକୁ ବଢ଼। Wish you all the best.